Hello, hi everyone, welcome to my kitchen. ଆଜି ମୁଁ ଇପି ଆଉ ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍, ଆମର ଏଇଟା ଡିନର୍, କାହିଁକିନା ଏଇଟା ବହୁତ ଗରମ ହେଉଛି, ଯେଉଁଟାକି ଗରମ ଗରମ କିଛି ଖାଇବାକୁ ଭଲ ଲାଗୁନି। ସେଇ ହିସାବରେ ମୁଁ ଇପି ବନେଇଛି, ଯାହାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କାହିଁକିନା ଥଣ୍ଡା ଥଣ୍ଡା ଇପି, ଯେଉଁଟାକି ଆମେ ଫ୍ରାଏ ନ କରିକି ବି କରିପାରିବା, କିନ୍ତୁ ଟେଷ୍ଟ ସେମିତି ଆସିବ। ମୁଁ ସେମିତି ତା'ର ରେସିପି ପ୍ରସ୍ତୁତ କରିଛି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ବହୁତ ଭଲ ଲାଗେ ଆଉ ରାତିରେ ଏଇ ସମରରେ ଏଇଟା ବେଶୀ ଭଲ ଲାଗେ। ଯଦି ଆପଣମାନେ କିଛି କ୍ୱିକ୍ ଡିନର୍ ନେବାକୁ ଚାହୁଁଛନ୍ତି, ଏଇଟା ବେଷ୍ଟ ରହିବ। ମୁଁ ଏଥିପାଇଁ ଇପି ୟୁଜ୍ କରିଛି, ଆପଣମାନେ ମ୍ୟାଗି ବି ନେଇପାରିବେ। ମୁଁ ଦୁଇ ଜଣଙ୍କ ପାଇଁ ଦୁଇଟା ନେଇଛି ନୁଡ଼ଲ୍ସ ତା'ର। ତ ସେଇଟାକୁ ଗୋଟେ ଯେଉଁ ପାଉଚ୍ ଆସେ, ମସଲା ପାଉଚ୍, ପାୱାର ଅଫ୍ ମସଲା ଏଟାକୁ କୁହନ୍ତି, ତାମାନେ ବହୁତ ଗରମ, ବହୁତ ରାଗ, ସେଥିପାଇଁ ମୁଁ ଗୋଟେ ନେଇଛି। ଭେଜିଟେବୁଲ୍ ନେଇଛି, ଗାଜର ନେଇଛି, ଟିକେ କର୍ନ ନେଇଛି, ଟିକେ କ୍ୟାପ୍ସିକମ୍, ଟିକେ ଫୁଲକୋବି ଆଉ ଟିକେ ଟମାଟୋ ନେଇଛି। ମୋ ପାଖରେ ଏତିକି ଭେଜିଟେବୁଲ୍ ଥିଲା, ଆପଣମାନେ ଅଲଗା ଭେଜିଟେବୁଲ୍ ବି ମିଶାଇ ପାରିବେ। ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଦୁଇଟା ଅଣ୍ଡା ମୁଁ ନେଇଛି, ଟିକେ ଲେମ୍ବୁ ନେଇଛି। ପ୍ରଥମେ ଆମେ ଏଇଟା ଯେହେତୁ ଆମେ ପଛରେ ଫ୍ରାଏ କରିବାନି, ବେଶୀ ଗରମ କରିକି ଖାଇବାନି, ସେଥିପାଇଁ ମୁଁ ପ୍ରଥମେ ମ୍ୟାଗିକୁ ଆମେ ଯେମିତି ନୁଡ଼ଲ୍ସ ବନାଏ ସେମିତି ସିଝେଇ ଦେବି ଆଉ ସବୁ ଭେଜିଟେବୁଲ୍ ଆଡ଼୍ କରିବି। କ୍ୟାପ୍ସିକମ୍, ଫୁଲକୋବି ଛୋଟ ଛୋଟ ଖଣ୍ଡ କରି କାଟିଛି, ଗାଜର ବି କାଟିଛି ଆଉ ଟମାଟୋ ଟିକେ ମିଶାଇଛି, ଟମାଟୋର ଉପର ପୋର୍ସନଟା। ତାପରେ ତାକୁ ଆମେ ମ୍ୟାଗି ଇପିର ନୁଡ଼ଲ୍ସ ସାଙ୍ଗରେ ଆମେ ତାକୁ ବଏଲ୍ କରିଦେବା। ଟିକେ କ୍ରଞ୍ଚ ବି ରହିବ, ବେଶୀ ଅତି ଓଭର ବଏଲ୍ କରିବେନି, ତାକି ଟିକେ ଯେମିତି ପରିବାର କିଛି ଟେଷ୍ଟ ଆସିବନି। ଦେଖନ୍ତୁ, ପ୍ରାୟ 5 ମିନିଟ୍ ଭିତରେ, 5-7 ମିନିଟ୍ ଭିତରେ ମୋର ଇପିଟା ସିଝି ଯାଇଛି। ଏବେ ମୁଁ ତାକୁ ଡ୍ରେନ୍ ଆଉଟ୍ କରିଦେବି ତାର ଯେଉଁ ଗରମ ପାଣି, ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ଥଣ୍ଡା ପାଣିରେ ଧୋଇବି, କାହିଁକିନା ମୁଁ କହିଛି ପ୍ରଥମରୁ ମୁଁ ଏଇଟା କୋଲ୍ଡ ଇପି ପ୍ରସ୍ତୁତ କରୁଛି। ଟିକେ ମୁଁ ଭର୍ଜିନ୍ ଅଲିଭ୍ ଅଏଲ୍, ଯେଉଁଟା ଆମେ ସାଲାଡ଼ରେ ୟୁଜ୍ କରେ, ସେଇଟା ମୁଁ ଟିକେ ଗୋଳେଇକି ସେଇଥିରେ ରଖିଛି, ଟିକେ ଗୋଟା ଗୋଟା ହେଇକି ମ୍ୟାଗି ରହିବ ବୋଲି। ଆଉ ଆମେ ୟାକୁ ଆଉ ଥରେ ଫ୍ରାଏ କରିବାନି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରିଛି। ଆମେ ଏଥିରେ ଆଡ଼୍ କରିବା ଅଣ୍ଡା। ଅଣ୍ଡା ଆଡ଼୍ କରିବା ପୂର୍ବରୁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ଅରେଗାନୋ, ଟିକେ ମିକ୍ସଡ ହର୍ବ ନେଇଛି, ଟିକେ ବ୍ଲାକ୍ ପେପର ପାଉଡ଼ର ନେଇଛି ଆଉ ଟିକେ ମୋର ଲାଲ କାଶ୍ମୀରୀ ମିର୍ଚ ଆଉ ଯେଉଁ ତା'ର ପାୱାର ମସଲା ଆସେ, ଇପିର ପ୍ୟାକେଟ୍ ଭିତରେ ଥାଏ, ସେଇଟା ଗୋଟେ ପାଉଚ୍ ନେଇଛି। ଆପଣମାନେ ଚାହିଁଲେ ବେଶୀ ୟୁଜ୍ କରିବେ। ତାପରେ ଭର୍ଜିନ୍ ଅଲିଭ୍ ଅଏଲ୍, ଟିକେ ଲେମ୍ବୁ ରସ, ଏସବୁ ମିଶିକି ଗୋଟେ ମସଲା ମୁଁ ପ୍ରସ୍ତୁତ କରିଛି, ଯେଉଁଟାକି ବହୁତ ବଢ଼ିଆ ମସଲା। ଆପଣମାନେ ଯେତେବେଳେ ବି ନୁଡ଼ଲ୍ସ କରିବେ, ଏମିତି ମସଲା ପ୍ରସ୍ତୁତ କରିକି ଆପଣମାନେ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଲାଗେ। ସସ୍ ବି ତା ସାଙ୍ଗରେ ମିଶାଇ ପାରିବେ। ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଅଲିଭ୍ ଅଏଲ୍। ତାପରେ ଦୁଇଟା ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଲଙ୍କା ଆପଣ ବେଶୀ ବ୍ୟବହାର କରିପାରନ୍ତି। ଟିକେ ରସୁଣ ପ୍ରାୟ 8-10 କୋଲା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ପିଆଜକୁ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ମୁଁ ଦୁଇ ଜଣଙ୍କ ପାଇଁ ଯେହେତୁ ବନାଉଛି, ମୁଁ ଦୁଇଟା ଅଣ୍ଡା ଆଡ଼୍ କରିଛି। ତ ଦୁଇଟା ଅଣ୍ଡାକୁ ଭଲ ଭାବରେ ଆମେ ତାକୁ ତା ସାଙ୍ଗେ ମିଶାଇ ଦେବା, ଯେମିତି ଆମେ ଅଣ୍ଡାର ଭୁଜିଆ ପ୍ରସ୍ତୁତ କରେ। ତା ଦେହରେ ଲୁଣ ଅଣ୍ଡା ଅନୁସାରେ, ଅଣ୍ଡା ପାଇଁ କେତିକି ଦରକାର ସେଇଟା ଦେଇକି ଆମେ ତା'ର ଭୁଜିଆ ପ୍ରସ୍ତୁତ କରିବା, ଯେମିତି ପୁରା ଛୋଟ ଛୋଟ ପିସ୍ ହେଇକି ରହିବ, ମିଶିଯିବ ଇପି ସାଙ୍ଗରେ। ଦେଖନ୍ତୁ, ଏଇଟା ମୋର ପଛପଟେ ମୋର ଯେଉଁ ଅଛି ଗାର୍ଡ଼େନ୍, ସେଥିରେ ହେଇଥିଲା ଟିକେ। ମୁଁ ଆଣିଛି ପିଆଜର ପତ୍ର, ସେଇଟାକୁ ଟିକେ କାଟିକି ପକେଇଛି। ତାପରେ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସେଇଟାକୁ ଆମେ ଏଇଥିରେ ମିଶାଇବା। ସବୁ ମିଶାଇଲା ପରେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସେ, ଯେଉଁଟାକି ଆମେ ମ୍ୟାଗି ସାଙ୍ଗରେ, ଆମେ ଆଗରୁ ପ୍ରସ୍ତୁତ କରିଥିବା ମ୍ୟାଗି ସାଙ୍ଗରେ ଏ ମସଲାଟା ଗରମ ଗରମ ଥିବ ତ ଭଲ ଭାବରେ ମିଶିଯିବ। ସେଇଟା ଉପରେ ତାକୁ ପୋର୍ କରିବା ବା ଢାଳିକି ମିଶାଇବା। ତାପରେ ଆମେ ସବୁ ସସ୍ ୟୁଜ୍ କରିବା। ଆପଣମାନେ ଚାହିଁଲେ ସସ୍ ଏକା ସାଙ୍ଗରେ ବି ମିଶାଇ ପାରିବେ, କିନ୍ତୁ ମୁଁ ପଛରେ ମିଶାଇଛି। ଟିକେ ସୋୟା ସସ୍ ମିଶାଇଛି, ଟିକେ ଟମାଟୋ ସସ୍, ଯେଉଁଟା ଚିଲି ସସ୍, ଇଏ ଟମାଟୋର ପ୍ୟୁରି ଆସେ ବା ଟମାଟୋର କେଚଅପ୍, ସେଇଟା ମିଶାଇଛି। ଦେଖନ୍ତୁ, ମୋର ବଢ଼ିଆ ହେଇଛି ପିଆଜ ଗଛ। ମୁଁ ଟିକେ ଟିକେ ଆଣିକି ଆଡ଼୍ କରେ ବେଳେବେଳେ। ଏବେ ମୋର ପ୍ରସ୍ତୁତ ହେଇଗଲା କୋଲ୍ଡ ମ୍ୟାଗି ସାଙ୍ଗରେ କୋଲ୍ଡ ଡ୍ରିଙ୍କ। ଆପଣମାନେ ନିଶ୍ଚୟ ଏ ସମୟରେ କରିବେ। ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank.